ତାଙ୍କର ଏତେ ସମୟ ଦିଲ୍ଲୀରେ କାହିଁକି ଯାଉଛି? ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ଚାଟୁକାର ବ୍ୟକ୍ତି ଯାଇକି ଦିଲ୍ଲୀରେ ଚାଟୁଛନ୍ତି କାହାକୁ? ମାନେ ଆଶ୍ଚର୍ଯ୍ୟ ଚାଲିଛି ଏ ଗଭର୍ଣ୍ଣମେଣ୍ଟ। ଆୱାର୍ଡ଼ ବହୁତ ଦୂରର କଥା। ଆମର ଦିନକୁ ଦିନ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫେଲ୍, କ୍ରାଇମ୍ ରେଟ୍ରେ ଫେଲ୍, ଫାଇନାନ୍ସ ମାନେ ଆମ ଫାଇନାନ୍ସ ଷ୍ଟେବିଲିଟି, ଯାହାକୁ କୁହନ୍ତି ଇକୋନୋମିକ୍ ଷ୍ଟେବିଲିଟି, ପୁରା ଫେଲ୍। ବିଭିନ୍ନ ସ୍ତରରେ ପଇସା ନାହିଁ। ତ ଆପଣ ଛୋଟ ଛୋଟ କାମ ହେଉ, ଯେଉଁ କଣ୍ଟ୍ରାକ୍ଟରୀ କାମ ହେଉ, ଡେଭଲପମେଣ୍ଟ କାମ ହେଉ, ସବୁ ବନ୍ଦ, ବିଲ୍ କାହାର ହେଉନି, ସବୁ କ୍ଷେତ୍ରରେ ଫେଲ୍। ଖାଲି ଏତିକି, ଏମାନେ ପ୍ରୋପାଗାଣ୍ଡାରେ ନମ୍ବର ୱାନ୍ ଅଛନ୍ତି। ସେଇ ଫର୍ମୁଲା 2010, 12, 14, କେତେବେଳେ ରାହୁଲ ଗାନ୍ଧୀ, ତାଙ୍କ ମା, ତାଙ୍କ ଗର୍ଲଫ୍ରେଣ୍ଡ କିଏ, ତାଙ୍କ ପ୍ରିୟଙ୍କା ଗାନ୍ଧୀ, କେତେବେଳେ ସୋନିଆ ଗାନ୍ଧୀ, କେତେବେଳେ ଆଉ କେଉଁ ନେତା, ସେଇ ଏକ୍ଜାକ୍ଟ ସେଇ କାମ। ତାଙ୍କର ଗୋଟେ ଗୋଦି ମିଡ଼ିଆ ଚ୍ୟାନେଲ୍ ଅଛି, ଗୋଦି ମିଡ଼ିଆ ଆଙ୍କର ଅଛି, ତାଙ୍କୁ ପଠାଯାଉଛି। ଯେଉଁମାନେ ବିଜେଡ଼ି ସାଥିରେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଜୀବନ ସାରା ଗୋଟେ ଆଶାରେ ବସିଥିଲେ ଯେ ଆମକୁ ବି କିଛି ପଦବୀ ମିଳିବ, ଆମେ ବିଜୁ ପଟ୍ଟନାୟକଙ୍କର ପୁତୁରା, ଆମେ ପୁତୁରା ହିସାବରେ ଆମକୁ ବି କିଛି ହକ୍ ଅଛି, ଆମକୁ କିଛି ମିଳିଲାନି। ଆପଣଙ୍କୁ ମିଳିଲାନି ଏଇଥିପାଇଁ କାହିଁକିନା ଆପଣ ଗୃହ ଶତ୍ରୁ, ଆପଣ ହେଉଛନ୍ତି ଗୋଟେ ବେଇମାନଟେ। ସେ ବେଇମାନଟାକୁ ସେ ନବୀନ ପଟ୍ଟନାୟକ ବହୁତ ଆଗରୁ ଚିହ୍ନିଥିଲେ ବୋଲି ସେଇଭଳି ବ୍ୟକ୍ତିଙ୍କୁ ଆଉ ଆଖପାଖରେ କି ବିଜୁ ଜନତା ଦଳ କି ବିଜୁ ପଟ୍ଟନାୟକଙ୍କ ଲେଗାସିର ଆଖପାଖ ପରିସରରେ ପଶିବାକୁ ଦେଲେନି। ତ ତାର ଯେଉଁ ଅଭିମାନ, ରାଗ ଆଉ ଯେଉଁ ଇଚ୍ଛା ଥିଲା, ତାକୁ ପୂରଣ କରିବା ପାଇଁକି ଗୋଦି ମିଡ଼ିଆ ଏଇ ସମୟରେ ତାଙ୍କୁ ୟୁଜ୍ କରୁଛି, ଯେଉଁ ସମୟରେ ସେମାନେ ବିଫଳ ହେଇସାରିଲେଣି। ତ କେମିତି ନ୍ୟୁଜ୍ରୁ ହଟେଇବା, କେମିତି ଅପମାନ କରେଇବା, ପର୍ସନାଲ ଲେଭେଲରେ ଯାଇକି ଅପମାନ କରିବା। ଗୋଟେ ମହାନ ପରିବାରର ମହାନ ଚିଫ୍ ମିନିଷ୍ଟର ସିଏ, ଇଣ୍ଟରନ୍ୟାସନାଲି ତାଙ୍କୁ ଚିହ୍ନାଯାଏ। ଏଇଭଳି ତଳ ସ୍ତରର କାମ ଯେତେ କରିବେ, ଆଡ଼ଭାଣ୍ଟେଜ୍ ଆମର। ଆପଣ ସୋସିଆଲ ପ୍ଲାଟଫର୍ମ ଦେଖନ୍ତୁ, ଜେନ୍ଜି ଦେଖନ୍ତୁ, ଯାହାକୁ ଦେଖନ୍ତୁ, ଗାଳି କାହା ଉପରେ ପଡ଼ୁଛି? ସେ ଗୋଦି ମିଡ଼ିଆ ଆଉ ଗୋଦି ଆଙ୍କରର। ଆମ ଉପରେ କିଛି ହେଉନି। ସମସ୍ତେ କହୁଛନ୍ତି ଗୋଟେ ପୂଜ୍ୟ ବ୍ୟକ୍ତି ଉପରେ ଏଇଭଳି ସବୁ ଟିପ୍ପଣୀ କରିକି ସେ ଯେଉଁ ବରିଷ୍ଠ ବ୍ୟକ୍ତି ଯେଉଁ ଗପୁଛନ୍ତି, ମାନେ ଛୋଟ ବେଳର ଛୋଟ ଛୋଟ ଯେତେବେଳେ ଆମେ ଥାଉ, ଖେଳ କ'ଣ ଖେଳୁଥିଲେ, କ'ଣ କିଏ କିଏ ପୋଲିସ ହେଉଥିଲା, କିଏ ଚୋର ହେଉଥିଲା। ତାମାନେ ମୁଁ ଯେତେବେଳେ ଯଦି ଧର ମୁଁ ଚୋର ପୋଲିସ ଖେଳୁଥିଲି ଆଉ ଚୋର ଥିଲି, ତାମାନେ କ'ଣ ମୁଁ ବଡ଼ ହେଲା ବି ଚୋର ହେବି? ମାନେ କି କଥା, ମାନେ କେଉଁ ଟାଇପ୍ର ସେମାନେ ସିନେରୀ ତିଆରି କରୁଛନ୍ତି। ତ ଆଶ୍ଚର୍ଯ୍ୟ, ଏଇଟା ହେଉଛି ସାଇନ୍ ଅଫ୍ ୱିକନେସ୍, ଦୁର୍ବଳତା। ଏମାନେ ପରଫର୍ମ କରିପାରୁନାହାନ୍ତି। ଯେତେ ଏଇଭଳି କାମ କରିବେ, ମୁଁ ତ କହୁଛି ତମେ କରିଚାଲ ଏମିତିଆ, ଆମକୁ ବସି ବସାଇକି ସମସ୍ତଙ୍କର ସମର୍ଥନ ବାପସ ମିଳୁଛି। ଏଇଭଳି ଟିପ୍ପଣୀ, ଏଇଭଳି ଶସ୍ତା କଥା ଯେତେ ଆପଣ କହିବେ ଆଉ ଶ୍ରୀ ନବୀନ ପଟ୍ଟନାୟକ ଉପରେ କହିବେ, ଆଡ଼ଭାଣ୍ଟେଜ୍ ବିଜେଡ଼ି। ଆମ ଆଡ଼ିକି ଲୋକ ଫେରି ଆସୁଛନ୍ତି। ମାନେ ଯଦି ମାନେ ସମ୍ମାନଟା କି ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ଆମକୁ ଆସିକି ଯେ ନାଇଁ ନାଇଁ, ଏଭଳି ସ୍ତରର ଗପ, ମାନେ ଯେଉଁ ଫାଲତୁ କଥାବାର୍ତ୍ତା ବିଜେଡ଼ି ଆଉ ବିଜେଡ଼ି ଚ୍ୟାନେଲ୍ ଆଉ ତାଙ୍କ ଆଙ୍କର ମାନେ କରୁଛନ୍ତି, ଆକୁ ଉତ୍ତର, ଉଚିତ ଉତ୍ତର ଇଲେକ୍ସନରେ ଦିଆଯିବ ଆଉ ତାଙ୍କୁ ଠିକ୍ ଠିକ୍ ଦଣ୍ଡ ଦିଆଯିବ।